ନମସ୍କାର, ଆଜିର କୁକିଂ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଇଡ଼ଲି ପିଠା ତ ସମସ୍ତଙ୍କୁ ଭଲ ଲାଗେ, କିନ୍ତୁ ବିନା ବିରିରେ ଏମିତି ସଫ୍ଟ ପିଠା ମୋତେ ବହୁତ ପସନ୍ଦ। ତ ମୁଁ ଆଜି ବନେଇଥିଲି, ଭାବିଲି କି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ କାହାକୁ କାହାକୁ ଏ ପିଠା ପସନ୍ଦ କମେଣ୍ଟରେ ଜଣେଇବେ, ଆଉ ମୁଁ ଠିକ୍ କରିଛି କି ଭୁଲ ସେଇଟା ବି ଜଣେଇବେ। ତାପରେ ଏଇଠି ମୁଁ ନେଇଯାଇଥିଲି ଚାଉଳ, ତାକୁ ବହୁତ ବଢ଼ିଆ ସେ ପାଣି ଆଡ଼୍ କରିକି ଧୋଇକି ତାକୁ ମୁଁ ମାନେ 3-4 ଥର ଧୋଇ ଦେଇଥିଲି। ତାପରେ ପାଣି ଆଡ଼୍ କରିକି ତାକୁ ଓଭରନାଇଟ୍ ପାଇଁ ମୁଁ ତାକୁ ଛାଡ଼ି ଦେଇଥିଲି ଭିଜିବା ପାଇଁ। ଆପଣ ଚାହିଁଲେ 4-5 ଘଣ୍ଟା, 3 ଘଣ୍ଟା, 2-3 ଘଣ୍ଟା ଭଲସେ ତାକୁ ଛାଡ଼ିପାରିବେ। ତାପରେ ଏଇଠି ନଡ଼ିଆ ପୁର ନେଇଯାଇଥିଲି। ଯେତିକି କ୍ୱାଣ୍ଟିଟି ଚାଉଳ ନେଇଥିଲି ସେତିକି ମୁଁ ନଡ଼ିଆ ପୁର ନେଇଛି, ତାକି ଟିକେ ଭଲ ସଫ୍ଟ ହେବ। ତାପରେ ଏଇଠି ମୁଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଚାଉଳ ଆଡ଼୍ କରିଦେଇଥିଲି, ତାକୁ ବହୁତ ବଢ଼ିଆ ସେ ଗ୍ରାଇଣ୍ଡ କରିନେଇଛି। ଆଉ ତାପରେ ନଡ଼ିଆ ପୁର ଆଡ଼୍ କରିକି ବି ମୁଁ ଗ୍ରାଇଣ୍ଡ କରିଦେଇଛି। ମାନେ ଯଦି ଆପଣ ଚାହିଁବେ ଖାଲି ରସରେ ବି ଏଇଟା ବନେଇ ପାରିବେ। ତ ମୁଁ ବାସ୍ ଏମିତି ହିଁ ବନେଇ ଦେଇଛି, ବହୁତ ଇଜି ହେଇଯାଏ ଆଉ ରସ କାଢ଼ିବା ପାଇଁ ପଡ଼େନି। ଏକା ସାଙ୍ଗରେ ଦୁଇଟା ଯାକ ଆଡ଼୍ କରିକି ତାକୁ ମୁଁ ବହୁତ ବଢ଼ିଆ ସେ ଗ୍ରାଇଣ୍ଡ କରିନେଇଛି। ଆପଣ ଦେଖିପାରୁଥିବେ ଏଇଭଳିଆ ତା'ର କିଛି ଟେକ୍ସଚର୍ ହେଇଯାଇଛି। ଏଇଟା ଟିକେ ଆପଣଙ୍କୁ ମାନେ ଖଦଡ଼ା ଖଦଡ଼ା ଦେଖାଯାଉଥିବ, କାହିଁକିନା ଚାଉଳ ବହୁତ ବଢ଼ିଆ ସେ ବାଟି ହେଇଛି, କିନ୍ତୁ ଯେଉଁ ନଡ଼ିଆ ଆମେ ଏଇଠି ୟୁଜ୍ କରିଥିଲେ ତା'ର ତ ଖଦାଟା ରହିଯିବ। ତ ସେଇଭଳିଆ ଏଇଭଳିଆ ହିଁ କିଛି ତା'ର କନସିଷ୍ଟେନ୍ସି ହେଇଥିଲା। ଆଉ ତାକୁ ମୁଁ ବହୁତ ବଢ଼ିଆ ସେ ଏଇଠି ମିକ୍ସ କରିନେଇଛି। ଆଉ ତାକୁ ଯେହେତୁ ଆମେ ଏବେ କରିବାନି, ଏଇଟା ଯେତେ ଆପଣ ଫର୍ମେଣ୍ଟ ହେବା ପାଇଁ ଦେବେ ସେତେ ଫ୍ଲପି ସଫ୍ଟ ପିଠା ବନିକି ପ୍ରିପେୟାର ହେବ। ତ ସେଥିପାଇଁ ମୁଁ ଏଠି ତାକୁ ଛାଡ଼ିଦେବି। ତ ଫାର୍ଷ୍ଟ ମୁଁ ଏଠି କ'ଣ କରିଥିଲି ନା ଲୁଣ ଆଡ଼୍ କରିକି ମୁଁ ତାକୁ ଛାଡ଼ିଦେବି ଓଭରନାଇଟ୍ ପାଇଁ, ବା ବାସ୍ 4-5 ଘଣ୍ଟା ପାଇଁ ବି ଆପଣ ଏଠି ଛାଡ଼ି ଦେଇପାରିବେ। ମୁଁ ଏଠି କୌଣସି ବି ବେକିଂ ସୋଢ଼ା ଫୋଢ଼ା କିଛି ବି ଆଡ଼୍ କରିବିନି। ଆଉ ଅଳ୍ପ ଟିକେ ମୁଁ ଏଠି କ୍ଷୀର ଆଡ଼୍ କରିଥିଲି କି ବହୁତ ଟେଷ୍ଟି ଲାଗେ କ୍ଷୀର ଆଡ଼୍ କଲେ। ଆପଣ ଏଇଟା ସ୍କିପ୍ ବି କରିପାରିବେ, କିନ୍ତୁ ଆଡ଼୍ କଲେ ତା'ର ଫ୍ଲେଭର ଆହୁରି ବଢ଼ିଯାଏ। ତ ମୁଁ ଏମିତି କ୍ଷୀର ଆଡ଼୍ କରିକି ତାକୁ ଓଭରନାଇଟ୍ ପାଇଁ ଛାଡ଼ିଦେବି। ତ ତା'ର କନସିଷ୍ଟେନ୍ସି ଏଇଭଳିଆ କିଛି ହେଇଥିଲା, ଟିକେ ପତଳା ହେଇଥିଲା, କାହିଁକିନା ଏଇଟା ଫର୍ମେଣ୍ଟ ହେଇସାରିଲା ପରେ ବହୁତ ବଢ଼ିଆ ସେ ତା'ର କନସିଷ୍ଟେନ୍ସି ତା'ର ପୁରାପୁରି ଠିକ୍ ହେଇଯିବ। ତ ଏଇଟା ମୁଁ ମାଆଙ୍କଠୁ ଦେଖିଛି, ତ ସେଥିପାଇଁ ମୁଁ ଆପଣମାନଙ୍କୁ ଏଇଠି ସେୟାର କରିଥିଲି। ଆପଣ ଦେଖିପାରୁଥିବେ ନେକ୍ସଟ ଡେ ସକାଳେ ଏମିତି କିଛି ଫର୍ମେଣ୍ଟ ହେଇଯାଇଥିଲା ଆଉ ବହୁତ ବଢ଼ିଆ ସେ ତା'ର ମାନେ ଆପଣ ଦେଖିପାରୁଥିବେ ବ୍ୟାଟରଟା ବହୁତ ବଢ଼ିଆ ଫ୍ଲପି ହେଇଛି। ତ ମୁଁ ତାକୁ ଟିକେ ଭଲସେ ଏଇଠି ମିକ୍ସ କରିନେଉଥିଲି। ଆଉ ଏଠି ମୁଁ କ'ଣ କରିବି ନା ଗୋଟେ ଚାମଚ, ଆପଣ ଯଦି ଏଇଠି ବହୁତ ବେଶୀ ମିଠା ଖାଇବା ପାଇଁ ଚାହୁଁଛନ୍ତି ତ ସେଇ ଅନୁସାରେ ଆପଣ ଏଡ଼୍ କରିପାରିବେ, କିନ୍ତୁ ମୁଁ ଏଠି ଅଳ୍ପ ଗୋଟେ ଚାମଚ ପାଖାପାଖି ଚିନି ଏଡ଼୍ କରିଥିଲି। ଆଉ ଯେହେତୁ ଅଲରେଡ଼ି ନଡ଼ିଆ ବହୁତ ମିଠା, ତ ସେଥିପାଇଁ ମୁଁ ଏଠି ବାସ୍ ଗୋଟେ ଚାମଚ ହିଁ ଏଡ଼୍ କରିଛି। ଆଉ ତାକୁ ବହୁତ ବଢ଼ିଆ ସେ ଏଠି ମୁଁ ମିକ୍ସ କରିନେଇଛି, ଆପଣ ଦେଖିପାରୁଥିବେ। ତ ଏଇଭଳିଆ ତାକୁ ଟିକେ ଫେଣ୍ଟିଲେ ସେ ଆହୁରି ଫ୍ଲପି ହେଇଯାଏ ବ୍ୟାଟର, ତ ସେଥିପାଇଁ ଏଠି ବହୁତ ବଢ଼ିଆ ସେ ମୁଁ ତାକୁ ଟିକେ ଫେଣ୍ଟି ନେଇଛି। ତାପରେ ଏଇଭଳିଆ କିଛି ମୁଁ ଗିନା ନେଇଥିଲି, ଛୋଟ ଛୋଟ ସାଇଜ୍ର, ସାମ୍ବର ଯେଉଁ ଖାଆନ୍ତି ସେମିତି ଛୋଟ ଛୋଟ ଗିନା ଆସେ, ତ ସେଇଭଳିଆ ସେଇଗୁଡ଼ା ନେଇଥିଲି। ଆଉ ଏଠି ମୁଁ ଘିଅ ଆଡ଼୍ କରିକି ତାକୁ ବହୁତ ବଢ଼ିଆ ସେ ଗ୍ରୀସ୍ କରିନେବି, ତାକି ମାନେ ଯେତେବେଳେ ଆମେ ପିଠା ତାକୁ ଏଠି ଭଲସେ ଷ୍ଟିମ୍ କରିବା ତ ବହୁତ ଇଜିଲି ଯେମିତି ବାହାରିଯିବ। ତ ଏଠି ଆପଣ ଦେଖିପାରୁଥିବେ ବହୁତ ବଢ଼ିଆ ସେ ମୁଁ ତାକୁ ଗ୍ରୀସ୍ କରିନେଇଛି। ତ ମୁଁ ଏଠି ଘିଅ ଚାରି ସାଇଡ଼୍ରୁ ବହୁତ ବଢ଼ିଆ ସେ ତାକୁ ଗ୍ରୀସ୍ କରିନେଇଛି। ଟିକେ ଅଧିକା ଲଗେଇଲେ କ'ଣ ହେବ ନା ଆପଣଙ୍କୁ ଇଜି ହେବ ବାହାରିବା ପାଇଁ, ସେମିତିରେ ବି ପିଠା ଇଜିଲି ବାହାରିଯିବ, ସେମିତି ନୁହଁ। ତାପରେ ମୁଁ କ'ଣ କରିଥିଲି ନା କଦଳୀ ପତ୍ର ନେଇଯାଇଥିଲି, କି ଯେହେତୁ କଦଳୀ ପତ୍ରର ଫ୍ଲେଭର ବହୁତ ବଢ଼ିଆ, ତ ମୁଁ ଏଠି ନେଇଯାଇଥିଲି। ଏଭଳିଆ ଗୋଲ ଗୋଲ ସାଇଜ୍ର କାଟିକି ନେଇଥିଲି, ଆପଣ ଚାହିଁଲେ ବଟର ପେପର ବି ନେଇପାରିବେ, କିନ୍ତୁ ମୁଁ କଦଳୀ ପତ୍ର ନେଇଥିଲି। ଆଉ ତା ଉପରେ ହିଁ ମୁଁ ବ୍ୟାଟରକୁ ଆଡ଼୍ କରିବି। ତ ଫାର୍ଷ୍ଟ ମୁଁ ଏଇଠି କ'ଣ କରିଥିଲି ନା କିସମିସ୍ ନେଇଯାଇଥିଲି। ଟିକେ କିସମିସ୍ କିମ୍ବା ନଡ଼ିଆ ପୁର ଯଦି ଆପଣ ଏକ୍ସଟ୍ରା କିଛି ପୁର ଦେବା ପାଇଁ ଚାହୁଁଛନ୍ତି ତାହେଲେ ବି ଦେଇପାରିବେ, କିନ୍ତୁ କିସମିସ୍ ଦେଲେ ବହୁତ ମୋତେ ଭଲ ଲାଗେ, ତ ସେଥିପାଇଁ ମୁଁ ଏଠି କିସମିସ୍ ଦେଇଦେଇଛି। ଆଉ ତା ଉପରେ ବ୍ୟାଟର ମୁଁ ଏଇଠି ଆଡ଼୍ କରିଥିଲି। ଆପଣ ଯେତେ ସାଇଜ୍ର ପିଠା ଯେଉଁ ଅନୁସାରେ ମୋଟା କିମ୍ବା ପତଳା ବନେଇବା ପାଇଁ ଚାହୁଁଛନ୍ତି ତ ସେଇ ଅନୁସାରେ ଆପଣ ବନେଇ ପାରିବେ। ତ ମୁଁ ଏଠି ଏମିତି କିଛି ଅଧା ଗିନା ପାଖାପାଖି ବ୍ୟାଟର ନେଇଥିଲି, ଆଉ ତିନିଟା ଯାକକୁ ପୁରା ସେମ୍ ଏଇଭଳିଆ ହିଁ ସେମ୍ କ୍ୱାଣ୍ଟିଟିର ହିଁ ତିନିଟା ଯାକ କରିଥିଲି ମୋ ପିଠା। ଆଉ ଏଠି ମୋର ପିଠା ପୁରାପୁରି ଏଠି ମୁଁ ସବୁଗୁଡ଼ାକ ଫିଲ୍ କରିଦେଇଛି। ତାପରେ ମୁଁ କ'ଣ କରିଥିଲି ନା ଗୋଟେ କଡ଼େଇ ନେଇଯାଇଥିଲି, ଆଉ କଡ଼େଇରେ ହିଁ ମୁଁ ତାକୁ ଯେହେତୁ ଷ୍ଟିମ୍ କରିବି, ଆପଣ କୌଣସି ବି ଷ୍ଟିମର୍ରେ କରିପାରିବେ। ତାପରେ ମୁଁ ଏଠି ପାଣି ଏଡ଼୍ କରିଦେଇଥିଲି, ଆଉ ଏଇଭଳିଆ କିଛି ଗୋଟେ ଷ୍ଟାଣ୍ଡ ରଖିଦେଇଥିଲି ଯେଉଁଠି ମୁଁ ସବୁକିଛି ବେକ୍ କରେ, ତ ସେଇ ଷ୍ଟାଣ୍ଡ ରଖିଦେଇଥିଲି। ଆଉ ଗୋଟେ ଥାଳି କିମ୍ବା ଯେକୌଣସି ପ୍ଲେଟ୍ ଆପଣ ଏଠି ରଖିପାରିବେ। ତା ଉପରେ ସେ ଗିନା ଗୁଡ଼ା ଏଡ଼୍ କରିକି ତାକୁ ବହୁତ ବଢ଼ିଆ ସେ ଏଠି ଆପଣ ଘୋଡ଼େଇ ଦେବେ, ଆଉ ମିଡ଼ିୟମ୍ ଫ୍ଲେମ୍ରେ ହିଁ ତାକୁ କୁକ୍ କରିବେ, ଯେମିତିକି ବାସ୍ 10 ମିନିଟ୍ ପାଖାପାଖି, 7ରୁ 8 ମିନିଟ୍ ପାଖାପାଖି ଟାଇମ୍ ଲାଗେ ଏଇଟା ସିଝିବା ପାଇଁ। ତ।
ତ ଏଠି ଆପଣ ଦେଖିପାରୁଥିବେ, ବହୁତ ବଢ଼ିଆ ସେ ସିଝି ଯାଇଛି, କ୍ରାକ୍ ବି ଆସିଛି, ମାନେ ବହୁତ ଫ୍ଲପି ବନିଛି ଆଉ ବ୍ୟାଟର ବି ବହୁତ ବଢ଼ିଆ ସେ ଫର୍ମେଣ୍ଟ ହେଇଛି। ତ ଏଠି ମୁଁ ତାକୁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେଇଥିଲି ଆଉ ତାକୁ କାଢ଼ି ନେଇଛି। ହାଲକା ଟିକେ ଥଣ୍ଡା ହେଇସାରିଲା ପରେ ତାକୁ ଆପଣ ଡିମୋଲ୍ଡ କରିବେ। ଆଉ ଗରମ ଗରମ ହେଲେ ଟିକେ ଭାଙ୍ଗିଯିବା ଚାନ୍ସେସ୍ ଥାଏ। ତ ମୁଁ ଏଠି ଆପଣ ଦେଖିପାରୁଥିବେ, ଏମିତି କିଛି ବନିଥିଲା, ବହୁତ ବଢ଼ିଆ ସେ ଫୁଲି ବି ଥିଲା। ଆଉ ତାକୁ ମୁଁ ଗୋଟେ ପ୍ଲେଟ୍ରେ ତାକୁ ଡିମୋଲ୍ଡ କରିନେଇଛି। ଆପଣ ଦେଖିପାରୁଥିବେ, ବହୁତ ଇଜିଲି ବାହାରିଯାଏ, କିଛି ସେମିତି କରିବା ପାଇଁ ପଡ଼େନି। ବହୁତ ମାନେ ଫ୍ଲପି ବି ହେଇଛି, ଆପଣ ଦେଖିପାରୁଥିବେ, ପିଠାରୁ ଜଣାପଡ଼ିଯାଉଛି। ତ ଏମିତି ହିଁ ନରମ ପୁରା ବନିକି ପ୍ରିପେୟାର ହୁଏ ଏଇ ପିଠାଟା ଆଉ ବହୁତ ଟେଷ୍ଟି ଲାଗେ। ଆପଣ ନିଶ୍ଚୟ ଏହାକୁ ଘରେ ଥରେ ଟ୍ରାଏ କରନ୍ତୁ। ତ ଏଇଠି ମୁଁ କଦଳୀ ପତ୍ରଟା ତାକୁ ମାନେ କାଢ଼ି ଦେଉଥିଲି। ଆଉ ଏମିତି କିଛି କିସମିସଟା ତଳେ ହିଁ ଥିଲା, ଯେହେତୁ ମୁଁ ତଳେ ହିଁ ଆଡ଼୍ କରିଥିଲି। ଆଉ ବହୁତ ବଢ଼ିଆ ବନିକି ପ୍ରିପେୟାର ହୁଏ। ଆପଣ ନିଶ୍ଚୟ ଆକୁ ଘରେ ଥରେ ଟ୍ରାଏ କରନ୍ତୁ। ଆଉ କେମିତି କ'ଣ ଲାଗିଲା, ଆପଣ ତ ଏଇଟାରେ କୌଣସି ଚଟଣି କିମ୍ବା କିଛି ବି ଦରକାର ପଡ଼ିବନି, ଆପଣ ଏମିତି ବି ଖାଇଦେବେ, ଏତେ ଟେଷ୍ଟି। ତ ଏମିତି କିଛି ବନେଇଥିଲା। ଆଉ ଆପଣଙ୍କୁ କେମିତି କ'ଣ ଲାଗିଲା ଏ ଭିଡ଼ିଓଟି କମେଣ୍ଟ ସେକ୍ସନ୍ ଜଣାଇବେ। ଆଉ ମୁଁ କେତେ ଦୂର ଠିକ୍ କରିପାରିଛି କି ଭୁଲ କରିଛି, ଆପଣ ସେଇଟା ବି ମୋତେ ଜଣାଇବେ, ତାକି ମୁଁ ବହୁତ ଆଉ ଥରେ ଯେତେବେଳେ ନେକ୍ସଟ ବନେଇବି ତ ବହୁତ ଭଲସେ ବନେଇବି। ତ ରହୁଛି, ନମସ୍କାର।